Hello all of you, welcome back to Adarsha Classes. ଆମେ ଭାରତର ଆଇନ ଅମାନ୍ୟ ଆନ୍ଦୋଳନର 1 ନମ୍ବର ଡିସ୍କସନ୍ କରିସାରିଥିଲେ। ଆଜି ଆମେ 2 ନମ୍ବରରୁ 4 ନମ୍ବର ଯାଏ ଡିସ୍କସନ୍ କରିବା। ହେଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଓକେ, ତ ଯିବା ଆମେ 2 ନମ୍ବରକୁ। କ'ଣ ଦେଇଛି? ପ୍ରାୟ 20ଟି ଶବ୍ଦ ଲେଖ, ମାନେ କ'ଣ ଏଇ ଯାକ ତୁମର 2 ମାର୍କର। ହେଲା, ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଜାତୀୟ କଂଗ୍ରେସ କାହିଁକି ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲା? କାହିଁକି ଦେଖ, 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ 7 ଜଣ ସଦସ୍ୟ ମଧ୍ୟରୁ ଜଣେ ହେଲେ ଭାରତୀୟ ନଥିଲେ। ହେଲା, 1927ରେ ଯେଉଁ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିଲା ଗୋଟେ ସାଇମନ୍ କମିଶନ, ସେଥିରେ କ'ଣ ଯେ ଜଣେ ହେଲେ କ'ଣ ଭାରତୀୟ ନଥିଲେ। 7 ଜଣ ସଦସ୍ୟ ମଧ୍ୟରୁ କ'ଣ ଯେ ଜଣେ ହେଲେ ଭାରତୀୟ ନଥିଲେ। ଏହା ସମସ୍ତ ଭାରତୀୟଙ୍କୁ ଅପମାନଜନକ ଥିବାରୁ ଜାତୀୟ କଂଗ୍ରେସ ଏହାକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲା, ଖ ନମ୍ବର କ୍ୱେଶ୍ଚିନ୍ ଯିବା। ଭାରତୀୟ ଜାତୀୟ କଂଗ୍ରେସର 1929 ମସିହାରେ ଲାହୋର ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ? ଭାରତୀୟ ଜାତୀୟ କଂଗ୍ରେସ 1929 ମସିହାର ଲାହୋର ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ? ଦେଖ, 1929 ମସିହାରେ ଲାହୋରରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦିତ କରିଥିବାରୁ ଇଏ କ'ଣ ଯେ ବହୁତ ଗୁରୁତ୍ୱପୂର୍ଣ୍ଣ। ହେଲା, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିବାରୁ ଏହି ଅଧିବେଶନ କ'ଣ ଯେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ହେଲା, ଗାନ୍ଧିଜୀ କାହିଁକି ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇଥିଲେ? କାହିଁକି ଦେଇଥିଲେ? ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗାନ୍ଧିଜୀ ଇଂରେଜ ସରକାରଙ୍କ ଆଗରେ 11 ଦଫା ସମ୍ମିଳିତ ଶାସନ ସଂସ୍କାର ଚିଠା ପ୍ରସ୍ତାବ ଆଗତ କରିଥିଲେ। ମାତ୍ର ବଡ଼ଲାଟ ଇରୱିନ୍ ଏହି ପ୍ରସ୍ତାବ ଗ୍ରହଣ ନ କରିବାରୁ 1930ରେ ଗାନ୍ଧିଜୀ କ'ଣ ଯେ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଲେ। ହେଲା, ବ୍ରିଟିଶ ସରକାର କେବେ ଓ କାହିଁକି ପ୍ରଥମ ଗୋଲ ଟେବୁଲ ବୈଠକ ଡକେଇଥିଲେ? କାହିଁକି ଡକେଇଥିଲେ? ଦେଖ, ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲ ଟେବୁଲ ବୈଠକ ଡକାଇଥିଲେ। ଭାରତ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଏହି ବୈଠକ ଡକାଯାଇଥିଲା। ହେଲା, ଗୋଲ ଟେବୁଲ ବୈଠକ କାହିଁକି ଡକାଯାଇଥିଲା ନା ଭାରତର ସମସ୍ୟା ସମ୍ବନ୍ଧରେ କ'ଣ ଆଲୋଚନା କରିବା ପାଇଁ। କେବେ ଡକାଯାଇଥିଲା? 1930। କୋଶ୍ଚିନ୍ ପଡ଼ିବ, ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେବେ ହେଇଥିଲା? କେବେ ହେଇଥିଲା? 1930 ମସିହାରେ। ହେଲା, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ କାହିଁକି ଅସନ୍ତୋଷ ପ୍ରକାଶ କଲେ? କାହିଁକି ଅସନ୍ତୋଷ ପ୍ରକାଶ କଲେ ନା ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଭାରତୀୟଙ୍କ ଦାବିକୁ ଉପେକ୍ଷା କରାଯାଇ ମୁସଲମାନ ଓ ହରିଜନ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା। ହେଲା, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କ'ଣ ଯେ ଭାରତର ଦାବିକୁ କ'ଣ ଯେ ଉପେକ୍ଷା କରାଯାଏ, ତା କ'ଣ ତାକୁ ନ ଆଲୋଚନା ନ କରିକି ମୁସଲମାନ ଆଉ ହରିଜନ ପାଇଁ କ'ଣ ଯେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା। ଭାରତୀୟଙ୍କ ଏକତାକୁ ଭଙ୍ଗ କରି ବ୍ରିଟିଶ ଶାସନକୁ ସୁଦୃଢ଼ କରିବା ଲକ୍ଷ୍ୟ ହିଁ ଗାନ୍ଧିଜୀଙ୍କୁ ଅସନ୍ତ କରିଥିଲା। ଗାନ୍ଧିଜୀ କାହିଁକି ସ୍ଥଗିତ ଥିବା ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ କଲେ? କାହିଁକି କଲେ? ଦେଖ, ଭାରତର ଭାଇସରାୟ ୱେଲିଂଟନ୍ ଗାନ୍ଧୀ ଇରୱିନ୍ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ ଏବଂ ଭାରତ ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। ବୁଝାପଡ଼ିଲା? ଗାନ୍ଧିଜୀଙ୍କ ଅନୁରୋଧକୁ ମଧ୍ୟ ପ୍ରତ୍ୟାଖ୍ୟାନ କଲେ। ଫଳରେ ଗାନ୍ଧିଜୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ଭାରତର ଭାଇସରାୟ ଯିଏ ଥିଲେ ୱେଲିଂଟନ୍, ଗାନ୍ଧୀ ଇରୱିନ୍ ଚୁକ୍ତିର କେତେକ ବ୍ୟବସ୍ଥା କ'ଣ ଯେ ଉପେକ୍ଷା କଲେ, ଅଣଦେଖା କଲେ। ବୁଝାପଡ଼ିଲା? ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି କ'ଣ ଯେ କଠୋର ନୀତି ଅବଲମ୍ବନ କଲେ, ଯାହାଫଳରେ ଆଉ କ'ଣ ଯେ ଗାନ୍ଧିଜୀଙ୍କ ଅନୁରୋଧ ମଧ୍ୟ କ'ଣ ସେ ପ୍ରତ୍ୟାଖ୍ୟାନ କଲେ, ଯାହାଫଳରେ କ'ଣ ଯେ ପୁନଶ୍ଚ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। 1933 ମେ ମାସରେ ଗାନ୍ଧିଜୀ କାହିଁକି 21 ଦିନିଆ ଅନଶନ ଘୋଷଣା କଲେ? କାହିଁକି ଘୋଷଣା କଲେ ନା 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ଓ ସହଯୋଗୀମାନଙ୍କର ମନ ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କଲେ। ହେଲା, 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଆଉ ନିଜର ଆଉ ସହଯୋଗୀମାନଙ୍କର ମନ ଶୁଦ୍ଧିକରଣ ପାଇଁ କ'ଣ ଯେ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କଲେ। ତାପରେ ଯିବା ଜ ନମ୍ବରକୁ। ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ କେବେ ସ୍ଥଗିତ ରଖାଗଲା ଏବଂ କେବେ ପ୍ରତ୍ୟାହୃତ ହେଲା? ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1933 ମେ ମାସରେ ସ୍ଥଗିତ ରଖାଗଲା। 1934 ଏପ୍ରିଲରେ କ'ଣ ଯେ ଏହାକୁ ଔପଚାରିକ ଭାବେ ପ୍ରତ୍ୟାହୃତ କରାଗଲା। ଓକେ, ଝ ନମ୍ବର କ୍ୱେଶ୍ଚିନ୍ ଯିବା। କୁଜଙ୍ଗଠାରେ ସତ୍ୟାଗ୍ରହରେ କେଉଁମାନେ ନେତୃତ୍ୱ ନେଇଥିଲେ? କୁଜଙ୍ଗଠାରେ 1930 ମେ 8 ତାରିଖ ଦିନ ନାରାୟଣ ବୀରବର ସାମନ୍ତ, ରମାଦେବୀ, ମାଳତୀ ଦେବୀ ଏମାନଙ୍କର ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ ଏହି ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ହେଲା, ଭାଗ୍ୟବତୀ ପାଟ ମହାଦେଇ କ'ଣ ଯେ କୁଜଙ୍ଗର ରାଣୀ।
ବୁଝାପଡ଼ିଲା? ଯିଏକି ଏହି ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ତ କୁଜଙ୍ଗଠାରେ କେତେ ମସିହାରେ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା ନା 1930 ମେ 8 ତାରିଖରେ। ବୁଝାପଡ଼ିଲା? କେଉଁମାନେ ନେତୃତ୍ୱ ନେଇଥିଲେ ନା ବୀରବର ସାମନ୍ତ, ରମାଦେବୀ ଆଉ ମାଳତୀ ଦେବୀ। ଆଉ କିଏ ସେଥିରେ ଯୋଗ ଦେଇଥିଲେ? କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ। ହେଲା, କୋଶ୍ଚିନ୍ ପଡ଼ିବ, କୁଜଙ୍ଗର ରାଣୀ କିଏ ଥିଲେ? ଭାଗ୍ୟବତୀ ପାଟ ମହାଦେଇ। ହେଲା, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାର ଭୂମିକା କ'ଣ ଥିଲା? ବାନର ସେନା କିଏ ଥିଲେ ନା ଯିଏ 16 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କ ଦ୍ୱାରା ଗଠିତ ବାହିନୀ କ'ଣ କୁହାଯାଉଥିଲା? ବାନର ସେନା। ହେଲା, କୋଶ୍ଚିନ୍ ପଡ଼ିବ, 16 ବର୍ଷରୁ କମ୍ ବୟସର ପିଲାଙ୍କୁ ନେଇ ଗଠିତ ବାହିନୀକୁ କ'ଣ କୁହାଯାଏ? ବାନର ସେନା ବାହିନୀ। ଏହି ବାନର ସେନା ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେବା, ପ୍ରଚାରପତ୍ର ବାଣ୍ଟିବା କାର୍ଯ୍ୟରେ କ'ଣ ଯେ ସାହାଯ୍ୟ କରୁଥିଲେ। ତାଙ୍କର କାମ କ'ଣ ଥିଲା? ଲୁଗା ଦୋକାନ, ମଦ ଦୋକାନ ଆଗରେ କ'ଣ ଧାରଣା ଦେବା ଆଉ ପ୍ରଚାରପତ୍ର ବାଣ୍ଟିବା। ବୁଝାପଡ଼ିଲା? ତାପରେ ଯିବା 3 ନମ୍ବରକୁ, 1 ମାର୍କର କୋଶ୍ଚିନ୍। 3 ନମ୍ବର କ'ଣ ଦେଇଛି ଦେଖ, ସାଇମନ କମିଶନ କାହିଁକି ଭାରତ ଆସିଥିଲା? କାହିଁକି ଆସିଥିଲା? ଆମର ଯେଉଁ 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ ସାଇମନ କମିଶନ ଭାରତକୁ ଆସିଥିଲା। ହେଲା, 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ ସାଇମନ କମିଶନ ଭାରତ ଆସିଥିଲା। ସାଇମନ କମିଶନ କେଉଁଦିନ ଭାରତରେ ପହଞ୍ଚିଥିଲେ? 1928 ଫେବୃଆରୀ 3 ତାରିଖରେ ସାଇମନ କମିଶନ ଭାରତରେ ପହଞ୍ଚିଥିଲା। ହେଲା, କେବେ? 1928 ଫେବୃଆରୀ 3 ତାରିଖରେ। 1929 ମସିହାରେ କେଉଁ ତାରିଖରେ ଲାହୋରଠାରେ ସ୍ୱାଧୀନତା ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? କେବେ? 1929 ମସିହା ଡିସେମ୍ବର 31ରେ କ'ଣ ଯେ ଲାହୋରଠାରେ ସ୍ୱାଧୀନତା ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। କେବେ? 1929 ଡିସେମ୍ବର 31ରେ। କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ? କେଉଁଠି ନା ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ କ'ଣ ଯେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ। ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ? ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ? ଅବଦୁଲ ଗଫର ଖାନ, ଖାନ ଅବଦୁଲ ଗଫର ଖାନ, ଯାହା କ'ଣ କୁହାଯାଏ ସୀମାନ୍ତ ଗାନ୍ଧୀ। ବୁଝାଗଲା? ଯିଏକି ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା। ଦ୍ୱିତୀୟ ଗୋଲ ଟେବୁଲ ବୈଠକ କେବେଠାରୁ ଆଉ କେବେ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା? ଦ୍ୱିତୀୟ ଗୋଲ ଟେବୁଲ ବୈଠକ ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ପର୍ଯ୍ୟନ୍ତ କ'ଣ ଅନୁଷ୍ଠିତ ହୋଇଥିଲା। ହେଲା, ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। କୁଜଙ୍ଗଠାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେବେ? 1930 ମେ 8 ତାରିଖରେ କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। କିଏ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? କିଏ ନେଇଥିଲେ ନା ପଣ୍ଡିତ ନୀଳକଣ୍ଠ ଦାସ, ଜଗନ୍ନାଥ ରଥଙ୍କ। ହେଲା, ପଣ୍ଡିତ ନୀଳକଣ୍ଠ ଦାସ ଆଉ ଜଗନ୍ନାଥ ରଥଙ୍କ ନେତୃତ୍ୱରେ ପୁରୀରେ କ'ଣ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ହେଲା, ତାପରେ ଯିବା ଆମେ 6 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବିଦେଶୀ ମଦ ଦୋକାନ ଆଗରେ ବିକ୍ଷୋଭ କରି କେଉଁ ଦୁଇ ଜଣ ନାରୀ ନେତ୍ରୀ ବେତାଘାତରେ ଶିକାର ହେଇଥିଲେ? କିଏ କିଏ? ରମା ଦେବୀ ଆଉ ସାରଳା ଦେବୀ। ହେଲା, କିଏ କିଏ? ରମା ଦେବୀ ଆଉ ସାରଳା ଦେବୀ। ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ଓଡ଼ିଶାର କେଉଁ ସମ୍ବାଦପତ୍ର ଗୁଡ଼ିକ ଉପରେ କଟକଣା ଜାରି ରଖାଯାଇଥିଲା? କେଉଁ ସମ୍ବାଦପତ୍ର? ସମାଜ, ପ୍ରଜାତନ୍ତ୍ର, ଆଶା। ବୁଝାପଡ଼ିଲା? ଏହି ସମ୍ବାଦପତ୍ର ଉପରେ କ'ଣ ଯେ ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ତା ଉପରେ କ'ଣ କଟକଣା ଜାରି ରଖାଯାଇଥିଲା। ହେଲା, ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ ଆମକୁ କିଛି ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଦେଇଛି। ହେଲା, ପ୍ରଥମ କୋଶ୍ଚିନ୍ କହିଛି, ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲା? କେଉଁ ସହରରେ ପହଞ୍ଚିଥିଲା? ଆନ୍ସର୍ ହେଇଯିବ ମୁମ୍ବାଇରେ। ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରୀକାରୀଙ୍କ ମଧ୍ୟରୁ କିଏ ପୁଲିସ ଲାଠିମାଡ଼ର ଶିକାର ହେଇଥିଲା? କିଏ ଲାଠି ମାଡ଼ର ଶିକାର ହେଇଥିଲା? ଆନ୍ସର୍ ହେଇଯିବ ଗୋବିନ୍ଦ ବଲ୍ଲଭ ପନ୍ଥ। ହେଲା, ଗୋବିନ୍ଦ ବଲ୍ଲଭ ପନ୍ଥ। ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଦ୍ୱିତୀୟ ଗୋଲ ଟେବୁଲ ବୈଠକର ଅଧ୍ୟକ୍ଷ କିଏ ଥିଲେ? ରାମସେ ମାକଡୋନାଲ୍ଡ। ହେଲା, ରାମସେ ମାକଡୋନାଲ୍ଡ। ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? କେବେଠାରୁ ଅନଶନ ଆରମ୍ଭ କରିଥିଲେ? ଆନ୍ସର୍ ହେଇଯିବ 1932 ସେପ୍ଟେମ୍ବର 20 ତାରିଖରୁ। ହେଲା, 1932 ସେପ୍ଟେମ୍ବର 20 ତାରିଖରୁ। କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା? କେବେ, ସରି, କେଉଁଠାରେ? ଆନ୍ସର୍ ହେଇଯିବ ବାଲେଶ୍ୱରଠାରେ। ଓକେ, ତ ବର୍ତ୍ତମାନ ତୁମର ଇତିହାସର ତୃତୀୟ ପାଠ ଇତିହାସର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକାର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ସରିଯାଇଛି। ହେଲା, ଯଦି ସମସ୍ତଙ୍କୁ ବୁଝା ପଡ଼ିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି 1 ନମ୍ବର ଦେଖିନ, 1 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖିନ, ତେବେ ଜଲ୍ଦି ଯାଇକି ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟର ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖି ନିଅନ୍ତୁ। ଓକେ, ଆଜି ବି ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।